ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଇହାଚିନି ମୋର ପୂଜା ପାଠ ସରିଲାନ, ଟାଇମ୍ ହେଲାନ 8:30, 9 ପାଖାପାଖି ହେଲାନ। ମୁଇଁ ଖଟପିଣ୍ଡା ଟିକେ ଚଉତିସି, ଆଉ ଛୁଆମାନେ ପଢ଼ା ଲେଖା କରିଛନ୍, ବହି ପତ୍ର ପକେଇଛନ୍। ଚାଲୁନ୍, ଖୁଆ ପିଆ ସେମାନେ ବି ଷ୍ଟାର୍ଟ କରିବେ। ତ ପାଏନ୍ ଆଉସି କେତେ ଟିକେ, ତ ମୁଇଁ ଭାବୁଛେଁ ଗଛ ଆଗୁ ପାଏନ୍ ଟିକେ ଦେଇଦେସି, ତାପରେ ଏମାନଙ୍କୁ ଖାଇବାରଟା ଦେମି ବୋଲିକରି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ। ତ ଇଟା ଦେଖୁନ୍, ମୁଇଁ ବାରିଆଡ଼କେ ପଲେଇ ଆସିଲିନ, ପାଏନ୍ ଧରିକରି ଆଇଛେଁ ଗୁଟେ ଟିନ୍ ପାଏନ୍। ଆଉ କେତେଟି ପାଏନ୍ ଦଉଛେ ନାଇଁ କହନ, ବହୁତଟେ ପାଏନ୍ ଦଉଛେ, ଦୁଇଥର କରି ବି ପାଏନ୍ ଆଉଛେ। ଆଉ ସବୁଆଡ଼େ ପେକ୍ ହେଇ ସାରିଲାନ, ସିଣ୍ଟେକ୍ସ ମାନେ ପୁରଲାନ, ତାପରେ ଯେ ବାରିଆଡ଼ର ଟାଙ୍କି ମାନେ ବି ସବୁ ପୁରା ହେଲାନ। ତ ହେଥିର୍ ଲାଗି ଇଟା ମୁଇଁ ଗଛେ ଫେର୍ ପାଏନ୍ ଟିକେ ଦେଇ ଦଉଛେଁ। ଆଉ ପାଏନ୍ ଆସ୍ଲେ ନିକେ ପାଏନ୍ ଦେଇ ହେସି, ଆଉ ଯଦି ପାଏନ୍ ନାଇଁ ଆସ୍ବା ତ କୁଆଁର୍ ପାଏନ୍ ବି ଦେଲେ ହେସି। ତ କୁଆଁଟା ଫେର୍ କେତେ ଇନେ ପାଇପ୍ ଟିକେ ଏତେ ଦୂର୍ ନାଇଁ ଆସେ, ଛିନା ପଡ଼୍ସି ଫେରି ଟିକେ। ତ ବଡ଼୍ ପାଇପ୍ ହେଲେ ଇଆଡ଼େ ବି ପଲେଇ ଆତା, ବାକି ହେନ୍ତା ପାଇପ୍ ନାଇଁନ। ଆଉ ଇଟା ଦେଖୁନ୍ ଭେଣ୍ଡି ଗଛ୍, ଯେନ୍ଟା କି ଏଡ଼େ ଛୋଟ୍ ଗଛ ନେଇକେଁ ଭେଣ୍ଡି ହେଇଗଲାନ। ତ ଗୁଟେ ଗଛେ ପୁରା ତିନ୍ ଚାରିଟା ଲେଖାନ୍ ଭେଣ୍ଡି ହେଇଛେ। ଏଇଟା ସବୁ ହାଇବ୍ରିଡ୍ ଗଛ୍ ମାନେ। ତ ଏଇଟା ଯେନ୍ ଦୁଇଟା ଆମେ ଜଗେଇଥିଲୁ, ତାମାନେ ଦେଖିଲୁ ହେବା କି ନାଇଁ ବୋଲିକିରି, ତ ହେଲା, ଦୁଇ ତିନିଟା ଗଛ ସବୁ ହେଲା, ଦୁଇ ଦୁଇଟା କରି ମୁଇଁ ମଞ୍ଜି ତୁପିଥିଲି। ଆଉ ଏଇଟା ଯେନ୍ ମାଟ୍ ସିଗଉଛେ ନାଇକେଁ, ଏଇଟା ବି ଭେଣ୍ଡି ଗଛ ତାପରେ ଦେଇ ଦେଇଥିଲି। ଯେନ୍ ଗାଁ ଗଲୁ ନାଇକେଁ, ଗାଁ ଯିବାର ଆଗରୁ ଏଇଟା ମୁଇଁ ଗଛ ଦେଇ ଦେଇଥିଲି, ମଞ୍ଜି ଦେଇ ଦେଇଥିଲି। ତ ଏଇଟା ଗଛ ହେଲାନ, ତ ହେଟାକେ ମୁଇଁ ଟିକେ ମାଟ୍ ଦେଇ ଦଉଛେଁ। ତ ହେଟା ତ ମୁଇଁ ରୁଇ ରୁଆ କରି ପଲେଇ ଆସିଲି। ରୁଇବା ତ କିଛି ନାଇଁ ଥାଇ, ବାକି ମାଟ୍ ଟିକେ ଟିକେ ମୁଇଁ ସେଟାକେ ସିଝେଇ ଦେଲି। ଆଉ କେତେ ଧନିଆ ପତର୍ ହେଇଛେ ଦେଖିଲେ କେଁ, ଆଉ ଛୋଟ୍ ଛୋଟ୍ ହେଇଛେ ଗଛ୍, ବହୁତ ଖୁସି ଲାଗ୍ସି ନା ହେନ୍ତା ଜିନିଷ୍ ହେଲେ। ତ କାଁ କରବ, ମାଟ୍ ପୁରା ଟାଣ୍ ହେଇଛେ। ଆଉ ଏଇଟା ଆସିଲି, ତାପରେ ଏଇଟା ମୁଇଁ ବହୁତ କାମ ସରିଗଲାନ। ଆଉ ଟାଇମ୍ ଏଇଟା କେତେ 11:30 କି 12 ପାଖାପାଖି ହେଲାନ। ଆଉ ଏଇଟା ମୁଇଁ ଆଇରନ୍ ମାରୁଛେଁ ଛୁଆମାନଙ୍କର ଡ୍ରେସ୍ ମାନେ ଯେନ୍। ତ ସବୁକେ ମୁଇଁ ରଖିଥିସି ଏନ୍ତା, ଶନିବାର ଦିନ ଛଡ଼ାଲେ ନେଇକେଁ ରବିବାର ଦିନ ମାରସି, ଆଉ ଶୁକ୍ରବାର ଦିନ ଅଧା ଛଡ଼ାଲେ ଶନିବାର ଦିନ ମାରସି। ତ ହେନ୍ତା କରିକରି ମୁଇଁ କପଡ଼ା ଲତା ସବୁ ମୋର୍ ଆଇରନ୍ ପତର୍ ମାରିକି ରଖିଦେସି। ଆଉ ଇଟା ନେଇକେଁ ଛୁଆମାନଙ୍କ ଇଟା ହେବା, ଖେଲ ହେବ, ଏ ଖେଲ ବୋଲଛେଁ ଛି, ଏଇଟା ଆନୁଆଲ୍ ଫଙ୍କସନ୍ ହେବା। ତ ହେଥିରେ ମୋର୍ ସାନ ଛୁଆ ନେଇକେଁ ଭାଗ ନେଇଛେ। ତ ସେମାନେ ନାଚ୍ବେ। ପହେଲା ତ ସମ୍ବଲପୁରୀ ଡ୍ୟାନ୍ସରେ ନେଇଥିଲା, ତ ସେଥିରେ ଫେର୍ ନାଇଁ ବଏଲା, କାଁ ହେଲା ଯେ କିଜାନେ ନାଇଁ ବଏଲା। ଏଟା ଫେର୍ ଆଉ ଗୁଟେ କେନ୍ଥି ନେଇଛେ, ସେଟା ଗୁଟେ ଗୀତ ମାନେ ତିନିଟା ଗୀତ ମିଶିକରି ଯେନ୍ଟା ଡ୍ୟାନ୍ସ କରସନ୍ ଆଜ୍ଞା, ହେନ୍ତାଟା ଗୁଟେ ନେଇଛେ। ତ ଦେଖ୍ମା ଆଗ୍କେ, ଆପଣମାନେ ଭିଡ଼ିଓ ବି ଦେଖିପାରିବେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ ନେଇକେଁ ବଢ଼ିଆ ରେସିପିଟେ ସେୟାର କରମି। ତ ଚାଲୁନ୍ ଦେଖ୍ମା। ତ ଏଇଟା ଦେଖୁନ୍, ସବୁ ମୁଇଁ ଆଇରନ୍ ମାରି ସାରିଲିନ। ଆଉ ଏଇଟା ଗୋଟେ ପ୍ୟାଣ୍ଟ ମୋର୍ ପଜାରେ ରହିଥିଲା, ମୁଇଁ ଦେଖି ନାଇଁ ପାରିଲି, ତ ହେଟାକେ ବି ମୁଇଁ ମାରି ପକାସି। ତ ପହେଲା ତ ମୁଇଁ ତେଲ୍କେ ଗରମ କରିଦେଇଛେଁ ଦେଖୁନ୍। ଆଉ ତାପରେ ବନାମା ଆଜିକା, ହଁ, ପାତଲଘଣ୍ଟା ପକଡ଼ି। ହଁ, ଦେଖ ହେନ ଢାପି ଦେଇଛେଁ। ତ ଏଇଟା ମୋର୍ ଛୁଆ ହେସିନି ପଲେଇ ଆସିଲାନ। ତ ଆପଣମାନେ କେବେ ଜାନିଛନ୍ କି ନାଇଁ ଯେ ପ୍ଲିଜ୍ କମେଣ୍ଟ ବକ୍ସରେ ବତାବେ। ଯଦି ନାଇଁ ଜାନି ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଯେ ଜାନିପାରିବେ। ଆଉ ସବୁ ପକଡ଼ି ତ ଆମେ ଛାନିଛୁଁ, ଯେନ୍ତାକି ଫୁଲକୋବି, ବନ୍ଧାକୋବି, ଉଇଲ୍ ସବୁ ମିଶେଇକରି ପକଡ଼ି ମାନେ ଆଲୁ ବାଇଗଣ ପକଡ଼ି ସବୁ କିଛି ଛନା ହେସି। ତ ଆଜି ମୁଇଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ପାତଲଘଣ୍ଟା ପକଡ଼ି ଟିକେ ସେୟାର କରିଦେସି ବୋଲିକିରି। ତ ଏଇଟା ଦେଖୁନ୍, ଟିକେ ସୁଢ଼ା ଦେଇଛେଁ ଆଉ ଟିକେ ନୁନ୍, ଯେନ୍ତାକି ଆମେ ବେସନ ପକଡ଼ି ଛାନଲେ ଯେନ୍ତା ବନାସୁଁ ନାଇଁ ପୁରା ହେନ୍ତା ହେଇ ପୁରା ସେମ୍ ପ୍ରୋସେସ୍ରେ ଏଇଟା। ଆଉ ଦେଖୁନ୍, ଟିକେ ମୁଇଁ ଦେଇଦେଇଛେଁ, ଯେନ୍ ବି ମୁଇଁ ପକଡ଼ି ଛାନ୍ସି ନାଇକେଁ, ସେଥିରେ ଟିକେ କଞ୍ଚା ମିର୍ଚା ଆଉ ଲେସୁନ୍ ବଟା ଟିକେ ମୁଇଁ ଦେଇଦେସି। ବହୁତ ଟେଷ୍ଟି ଲାଗ୍ସି ପକଡ଼ିକେ, ତାମାନେ ଟେଷ୍ଟ ବଢ଼ାସି। ଆଉ ଟିକେ ଟ୍ରାଏ କରି ଦେଖିବି, ହେନ୍ତା କରିକରି ବନାବେ। ଆଉ ଏଇଟା ଦେଖୁନ୍, ଟିକେ ମିର୍ଚା ଗୁଣ୍ଡ ମୁଇଁ ପକେଇ ଦେଇଛେଁ। ତ ଏନ୍ତା କରିକରି ଏଇଟା ମୋର୍ ପେଷ୍ଟ ଦେଖୁନ୍ ରେଡ଼ି ହେଇଗଲା। ତାପରେ ଇଆଡ଼େ ଦେଖୁନ୍, ଏଇଟା ପାତଲଘଣ୍ଟା ତିନିଟା ମୁଇଁ ବାହାର କରିଛେଁ, ଯେନ୍ଟାକି ମୁଇଁ ଯେନ୍ଟା କହୁଥିଲି ଗୋଟେ ରେସିପିଟେ ଦେମି ବୋଲିକରି, ବାକି ସେଟା 2 ଦିନ ହେଇଗଲାନ ପାତଲଘଣ୍ଟା ଆନବାର୍। ତ ହେଥିର୍ଲାଗି ନାଇକେଁ ଟିକେ ପାଚି ଯାଇଛେ, ଆଉ ଟାନ୍ ଟାନ୍ ହେଲେ ବହୁତ ବଢ଼ିଆ ହେସି, ଭଲ୍ସେ ହେଇପାରସି ବି ସେଟା। ତାମାନେ କଟାକୁଟି କରବ ନିକେଁ ତ ଭଲ୍ କରି ଟିକେ ଟାନ୍ ହେଇଥିଲେ ହେସି, ବାକି ଟିକେ ପାଚିଗଲେ ଟିକେ ନାଇଁ ହୁଏ କାଟି। ତ ଏଇଟା ଦେଖୁନ୍, ମୁଇଁ ପୁରା ସଫା କରି ଧୋଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ତାର୍ ସାଇଡ଼୍ରୁ ଦଉଛେଁ ଗୋଲ ଗୋଲ କରି। ଆଉ ଜଣେ ଜଣେ ଗୋଲ ପୁରା ଗୋଟା ରଙ୍ଗ ବି ଛାନି ପକାସନ୍, ତ ହେନ୍ତା କରି ବି ଛାନଲେ ହେସି।
ତ ଗୁଟା ଗୁଟା କରି ଛାଣଲେ ବି ହେସି, ବାକି ମୁଇଁ ଆପଣମାନଙ୍କୁ ନାଇଁ କାଟିକରି ଛାଣଲାଟା ସେୟାର କରମି। ତ ଯଦି ଟିକେ ବି ମୋର୍ ଭିଡ଼ିଓ ନାଇଁ କାଏଁ ଭଲ୍ ଲାଗୁଛେ, ତ ଆପଣମାନେ କମେଣ୍ଟ ବକ୍ସରେ ସିଓର ଜଣାବେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍। ତ ଦେଖୁନ୍, ମୋର୍ ରେଡ଼ି ହେଇଗଲା। ଇଆଡ଼େ ଦେଖୁନ୍, ତେଲ୍ ବି ଗରମ ହେଇଗଲାନ। ତାପରେ ଦେଖୁନ୍, ଏନ୍ତା କରି ଗୁଟେ ଗୁଟେ ଚକା ବାଲା ପିସ୍କେ ଏଥିରେ ବୁଥି କରି ତାପରେ ତେଲ୍ରେ ଏନ୍ତା କରି ଛାଡ଼ିଦେବେ। ତ ଦେଖୁନ୍, କେଡ଼େ ସୁନ୍ଦର ଇ ମୋର୍ ପକଡ଼ିଟା ଇହାଚିନି ହେଇଯିବା। ତ ଦେଖୁନ୍, ଆଉ ମୁଇଁ ଭାବିଥିଲି କି ନାଇଁ ଗୋଟେ ଲିସିଙ୍ଗା ପତର ପକଡ଼ିଟା ସେୟାର କରମି ବୋଲିକରି। ତ ଦେଖିଲି ଯେ ନାଇଁ ବାରିଆଡ଼େ ପତର୍ ନାଇଁନ, ତ ସବୁ ପତର୍ ନାଇଁ ପୋକ୍ ଖାଇଯାଇଛନ୍। ତ ହେଥିର୍ଲାଗି ମୁଇଁ ଆଉ ସେୟାର ନାଇଁ କରିନ, ଆଉ ପାତଲଘଣ୍ଟା ପକଡ଼ିଟା ସେୟାର କରିଦେଉଛେଁ ଆପଣମାନଙ୍କ ସାଙ୍ଗେ। ତ ସିଓର ମୋତେ ବତାବେ ତ କେନ୍ତା ଲାଗୁଛି ଭିଡ଼ିଓ ଯେ। ଦେଖୁନ୍, ଏନ୍ତା କରି ଆପଣମାନେ କେବେ ଛାନିଛନ୍ ବୋଇଲେ ବି ବତାବେ। ତ ଏଇଟା ଦେଖୁନ୍, ହେଇଗଲା ପୁରା ଗ୍ରୀନ୍ ଗ୍ରୀନ୍ ବୋଲଛେଁ, ସିରି ରେଡ଼୍ ରେଡ଼୍ ହେଇକରି ଦେଖୁନ୍ କେନ୍ତା ସୁନ୍ଦର ହେଇକରି ହେଲା। ତ ଏଥିରେ ନାଇକେଁ ଯେନ୍ ଚଟନି ଖାଇଲେ ବି ଚଲ୍ବା, ବାକି ପାତଲଘଣ୍ଟା ଚଟନି ପାତଲଘଣ୍ଟାରେ ନାଇଁ ଭଲ୍ ଲାଗେ। ତ ଚିଲି ସସ୍ ନାଇକେଁ ଏଥି ବହୁତ ବଢ଼ିଆ ଲାଗ୍ବା, ଟେଷ୍ଟ ଲାଗ୍ବା। ତ ଦେଖୁନ୍, ଏନ୍ତା କରି ମୋର୍ ପକଡ଼ିଟା ହେଇଗଲାନ। ତ ଦେଖୁନ୍, ପରେ ଟିକେ ଲାଗିଯାଇଥିଲା, ଦୁଇଟା ଗୋଟେ ଲାଗିଯାଇଥିଲା, ବାକି ପୁରା ବଢ଼ିଆ ହେଇକି ଦେଖୁନ୍ ହେଇଛେ। ପୁରା ଆଲୁ ପକଡ଼ି ଯେନ୍ତା ଛାନସନ୍ ନାଇକେଁ, ଦେନ୍ ଗୋଲ ସେପ୍ ଥିସି, ପୁରା ହେନ୍ତା ହେଇଛେ ଦେଖୁନ୍। ତ ଏନ୍ତା କରି ମୁଇଁ ସବୁକେ ଛାନିଦେମି, ତାପରେ ମୁଇଁ ଆପଣମାନଙ୍କୁ ଦେଖାମି ତ କେନ୍ତା ହେଲା ସବୁ ମୋର୍ ପକଡ଼ି ଯେ। ଦେଖୁନ୍, ଆଉ ମୁଇଁ ଇ ରେସିପିଟା ନାଇକେଁ ସେୟାର କରିମି ବୋଲି 2-3 ଦିନ ହେଲା ଭାବିଥିଲି, ହେଲେ କେତେବେଲେ ମୁଇଁ ସେୟାର କରି ନାଇଁ ପାରୁଥାଇ। ତ ଏଇଟା କାଲି ବି ଯିବାର୍ କଥା, କାଲି ମୁଇଁ ଭିଡ଼ିଓ ନାଇଁ ଦେଇ। ତ ଆଜି ଇଟା ମୁଇଁ ବେଲାକେ ଯେତେବେଲେ ମୁଇଁ ଇଟା କଲି, ଏଡ଼ିଟ୍ କରି ଆସିଲି ନିକେଁ, ହେତେବେଲେ ମୋର୍ ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଛେ। ତ ହେଥିର୍ଲାଗି ଦ୍ୱିପହରେ ବି ମୁଇଁ ନାଇକେଁ ଆର୍ ଭଏସ୍ ଦେଇ ନାଇଁ ପାରିଲିନ। ତ ଇହାଚିନି ଇଟା ମୁଇଁ ଭଏସ୍ ଦେମି ଆଉ ଇହାଚିନି ଭିଡ଼ିଓ ଇଟା ଯିବା। ତ ଏଇଟା ଦେଖୁନ୍, ମୋର୍ ପକଡ଼ି ପୁରା କଥା ହେଇକରି ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ ପୁରା ମସ୍ତ ହେଇଛେ। ଏନ୍ତା ଶୀତ ମାସେ ନାଇଁ ଏନ୍ତା ପକଡ଼ି ଟିକେ ଖାଇବ କି ବର୍ଷା ମାସେ ବେଲେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ମୋର୍ ପାଖେ ଚିଲି ସସ୍ ନାଇଁନ, ଟମାଟୋ ସସ୍ ଅଛି, ତ ମୁଇଁ ଟମାଟୋ ସସ୍ରେ ଦେଖେଇ ଦଉଛେଁ। ତ ଚାଲୁନ୍, ସବୁ ସସ୍ ଅଛି, ହେଲେ ଏଇଟା ଚିଲି ସସ୍ ସରିଯାଇଛେ।
ଇହାଚିନି ମୁଇଁ କରିସାରିଲିନ ପାତଲଘଣ୍ଟା ପକଡ଼ି। ତ ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛେ, ପୁରା ରେଡ଼୍ ରେଡ଼୍ ହେଇକରି, ରେଡ଼୍ ଆର୍ ୟେଲୋ ୟେଲୋ ହେଇଛେ। ଏଇଟା ତ ସସ୍ରେ ମୁଇଁ ବାହାର କରିଛେ ଖାଇବାର୍କେ। ତ ଚାଲୁନ୍, ଛୁଆମାନେ ଲେଖାପଢ଼ା କରୁଛନ୍, ଟିକେ ମୁଇଁ ତାଙ୍କର୍ନୁ ଟିକେ ବୁଝି ଦେସି କେନ୍ତା ଲାଗୁଛେ ଟେଷ୍ଟଟା ଯେ। ଚାଲୁନ୍, ତ ପହେଲା ଦଉଛେ ମୁଇଁ ମୋର୍ ସାନ ପୁଅକେ। ଦେଖୁନ୍, ସେ ପହେଲା ଟେଷ୍ଟ କରବା ଆଉ କେନ୍ତା ଲାଗୁଛେ ଯେ ବତାବା। ତ ଧର, ଗୁଟେ ଖା। ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେମା। ଭଲ ଲାଗୁଛି, ପୁରା ଟେଷ୍ଟି। ତ ଆପଣମାନେ ବି ଏନ୍ତା ଟିକେ ବନାବେ ଆଉ କମେଣ୍ଟ ବକ୍ସରେ ବତାବେ ଯେ କେନ୍ତା ତାମାନେ ଲାଗଲା ଯେ ପକଡ଼ିଟା। ତ ଖାଇକିରି ବତାବେ, ନାଇଁ ଖାଇକିରି ନାଇଁ କହିବେ। ତ ଚାଲୁନ୍, ମୁଁ ଟିକେ ଦେଇଦେସି ନାନୀ ଘରକୁ।
ତ ଏଇଟା ଦେଖୁନ୍, ବାରିଆଡ଼େ ନାନୀ ଘରେ ବଇଛନ୍ ଆଉ ମୋର୍ ପୁଅ ବି ବଇଛେ ଦେଖୁନ୍। ତ ଇଟା ଟାଇମ୍ ହଉଛି କେତେ, 3:30 4 ପାଖାପାଖି ହେଇଗଲାନ। ଆଉ ସବୁ କପଡ଼ା ନେଇକେଁ ସେ ଭିତରଟା ଇ ବାଟକେ ଇଟା ଦିଆ ହେଇଛେ, ଟିକେ ଖରା ପାଇବା ବୋଲିକରି। ତ ଟିକେ ଇଗ୍ନୋର କରିବେ, କାଣା କର୍ମା କହ, ଇନା ତ ବଇଛନ୍ ମାନେ ଖରା ଲାଗି ଏକା। ତ ଏଇଟା ଦେଖୁନ୍, ମୁଇଁ ଗୋଟେ ଗୋଟେ ତାହାଙ୍କୁ ଦେଇ ଦଉଛେଁ। ଆଉ ଜାନିଛନ୍ ତ ଆମ ଘରେ ପକଡ଼ି ଗଲେ କେତେ ଟାଇମ୍ ହେସି ଆଉ କେତେ କରା ହେସି ଯେ। ତ ଏଇଟା ଖାଲି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ନାଇକେଁ ମୁଇଁ ତିନି ଚାରିଟା ନ ପାତଲଘଣ୍ଟାକେ ମୁଇଁ କରି ପକେଇଛେଁ। ତ ଫେର୍ ନି କହେବନ କି ସମସ୍ତଙ୍କ ଲାଗି ନି କରି ବୋଲିକରି। ତ ଏନ୍ତା କରି ମୁଇଁ ଏଇଟା କରିଛେଁ ଖାଲି ସେୟାର କରବାର୍ ଲାଗି, ଆପଣମାନଙ୍କୁ ଟିକେ ଦେଖାବାର୍ ଲାଗି। ତ ଚାଲୁନ୍, ଏନ୍ତା କରି ଏଇଟା ମୁଇଁ ଦେଇଦେଲି ଆଉ ତାପରେ ଏଇଟା ମୁଇଁ ନେଇ ଦଉଛେଁ ମିଲ୍କିର୍ ମା'କେ। ତ ଦେଖିପାରୁଥିବେ, ଗୁଟେ ଗୁଟେ ହେଲେ ବି ନାଇକେଁ 17-18ଟା ପକଡ଼ି ବି ଦରକାର। ତ ହେନ୍ତା କରି ଦେଖୁନ୍, ଗୁଟେ ଗୁଟେ ମୁଇଁ ସମସ୍ତଙ୍କୁ ଦେଇ ଦଉଛେଁ। ଆଉ ଘରେ ତ ମୋର୍ ସାନ ପୁଅ ଥିଲା ନିକେଁ, ପହେଲା ଖାଏଲା। ଆଉ ଏଇଟା ବଢ଼ିଆ ଲାଗୁଛେ ବୋଲଛନ୍ ନାନୀ ଘରେ, କେନ୍ତା କରି ବନେଇଛୁ ଯେ ଭଲ୍ ଲାଗୁଛେ ବୋଲଛନ୍। ମୁଇଁ ବୋଲଛେଁ ହେନ୍ତା ଏକା ହେ ପକୁଡ଼ି ଯେନ୍ତା ଛାଣସନ୍ ନିକେଁ ହେନ୍ତା, ବାକି ଜାନିଛନ୍ କି ନାଇଁ ଲୋକ୍ ସେଟା ମୁଇଁ ସେୟାର କରିଛେଁ। ତ ତାମାନେ ପାତଲଘଣ୍ଟାରେ ବି ପକୁଡ଼ି ହଉଛେ ବୋଲିକିରି। ତ ଚାଲୁ।
ତ ଇହାଚିନି ମୁଇଁ ଖାଉଛେଁ, ସମସ୍ତଙ୍କୁ ଦେଲି ଆଉ ସମସ୍ତେ ଭଲ୍ ଲାଗଲା ବୋଲଛନ୍। ତ ବହୁତ ବଢ଼ିଆ ଲାଗୁଛେ, ଟିକେ କରି ଦେଖିବେ ଆର୍ ଖାଇବେ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣାବେ। ତ ଚାଲୁନ୍, ଇନେ ଭିଡ଼ିଓ ରଖୁଛେଁ।
ଆଉ ଆଜି ଭିଡ଼ିଓ କେନ୍ତା ଲାଗଲା ଆଜି ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କହିଦେଲେନ, ଯେନ୍ଟାକି 4:30, 5 ପାଖାପାଖି ହେଇଗଲାନ। ଆଡ଼ଭାନ୍ସ ଗୁଡ୍ ନାଇଟ୍। ଚାଲୁନ୍,